ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ମୁଁ ଯେଉଁ ଜାଗାରେ ଅଛି ସାଙ୍ଗମାନେ, ମୁଁ ସେ ଜାଗାଟିର ନାଁ କହୁଛି ହଳଦୀଗୁଡ଼ି। ତ ହଳଦୀଗୁଡ଼ିରେ ତାଙ୍କର ପ୍ରତିବର୍ଷ ଯେଉଁ ଲକ୍ଷ୍ମୀ ନାରାୟଣ ଯେଉଁ ପୂଜା ତ ଏଠି ମାନେ ଲାଗି ରହିଥାଏ। ତ ଯାହା ବି ହଉ ସାଙ୍ଗମାନେ, ମାନେ ଏତେ ମାନେ ଭକ୍ତମାନଙ୍କର ମନରେ ଏତେ ଆନନ୍ଦ ଉଲ୍ଲାସ ଭରି ରହିଛି। ତ ଏବେ ମୁଁ ଡାଇରେକ୍ଟ ଯେଉଁ ଦେଖନ୍ତୁ, ମାନେ ତାଙ୍କର ପ୍ରଥମ ଯେଉଁ ଗେଟ୍ର ଦୃଶ୍ୟ। ତ ଗେଟ୍ଟା ମଧ୍ୟ ଏତେ ସୁନ୍ଦର ହେଇଛି। ତ ଆପଣମାନେ ଦେଖନ୍ତୁ, ତ ଗେଟ୍ର ତାର ଦୃଶ୍ୟ ଦେଖିଲି। ତ ପଛକୁ ପଛ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଡାଇରେକ୍ଟ ଭିଜୁଆଲ୍ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଗେଟ୍, କେମିତି ମାନେ କହିବା ପାଇଁ ଗଲେ। ତ ମୁଁ ଦେଖାଉଛି ପୁରା ଟୋଟାଲି ତାର ଦୃଶ୍ୟଟା ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଟୋଟାଲି ଦୃଶ୍ୟଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ହେଇଛି। ଯେଉଁ ଡେକୋରେଟ୍ ଯେଉଁ ହେଇଛି, ଡେକୋରେସନଟା ଏତେ ସୁନ୍ଦର ହେଇଛି, ମାନେ ଆପଣମାନେ ମାନେ ଚିନ୍ତା କରନ୍ତୁ ତ କେତେ ବଜେଟ୍ରେ ଏ ଜାଗାରେ ସେମାନେ ଖର୍ଚ୍ଚ କରିଥିବେ, ଯେଉଁ ବନ୍ଧୁମାନେ ମାନେ ଏତେ ସୁନ୍ଦର କରେଇଛନ୍ତି। ତ ଯାହା ବି ହଉ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଟୋଟାଲି ପୁରା ଲାଇଭ୍ ଭିଡ଼ିଓ ଦେଖାଉଛି ଭିଜୁଆଲଟା। ତ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଏ ଜାଗାଟା। ତ ମାନେ ଏପଟେ ଲାଗିଛି ତାଙ୍କ ଯେଉଁ ଆମର ମେଳାର ଯେଉଁ ହେଉଛି ଯାତ୍ରା ହେଉଛି, ଯାତ୍ରା ଯେଉଁ ଜାଗାରେ ଏପଟେ ସବୁ ଷ୍ଟଲ୍ ଲାଗିଛି, ଖାଇବା ଷ୍ଟଲ୍ ଲାଗିଛି। ତ ପୁରା ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏବେ ଦେଖାଉଛି ଟୋଟାଲି ଗେଟ୍ର ଯେଉଁ ଏଣ୍ଟ୍ରି ଦୃଶ୍ୟଟା। ଏ ଭାଇ ଜଣକ ଆମର ଏଇଠି ଯେଉଁ ଅଛନ୍ତି, ମାନେ ଟିକେ ମୁଁ 2 ମିନିଟ୍ ତାଙ୍କରୁ ତାଙ୍କ ଏ ଭାଇର ପ୍ରତିକ୍ରିୟା ନେଉଛି। ଆଚ୍ଛା ଭାଇ, ଦୟାକରି କହିବେ କି ତୁମ ଶୁଭ ନାମଟି କ'ଣ, ନାଁଟା କ'ଣ?
ନାମଟି ହେଉଛି ଟୋକନ ଗୋଛାୟତ।
ନାଁଟା କ'ଣ? ଆଜ୍ଞା?
ଟୋକନ ଗୋଛାୟତ।
ଜଗବନ୍ଧୁ ଗୋଛାଇ?
ଟୋକନ ଗୋଛାୟତ।
ଟକନ ଗୋଛାଇ।
ଆଜ୍ଞା।
ଆଚ୍ଛା ଭାଇ, ଆପଣ ଘରଟା କେଉଁ ଜାଗାରେ?
ଘର ହେଉଛି ଚକସାରତା।
ଚକ୍ ଚାରିଟା। ତ ଦେଖନ୍ତୁ, ଭାଇଙ୍କ ମନରେ ଏତେ ଆନନ୍ଦ ବି ଭରି ରହିଛି, କାହିଁକି ନା ମୁଁ ବହୁତ ସମୟ ଦେଖିଛି, ମାନେ କହିବା ପାଇଁ ଗଲେ ଏତେ ଗହଳି ଭିଡ଼ ଏ ଭାଇଙ୍କ ପାଖରେ ଲାଗି ରୁହେ। କେବଳ ତାଙ୍କର ଯେଉଁ ମାନେ କହିବା ପାଇଁ ଗଲେ ଯେଉଁ ଗୁପଚୁପ୍ ଯେଉଁ ଷ୍ଟଲ୍ଟା, ଗୁପଚୁପ୍ର ଯେଉଁ ତାର ଖଟା ପାଣି, ଗୁପଚୁପ୍ର ଖଟା ପାଣି ଆଉ ଯେଉଁ ରହୁଛି ଆପଣଙ୍କର ଯେଉଁ ଚଟୁଣି, ଏଇ ଜିନିଷର ଯେଉଁ ମାନେ କ୍ୱାଲିଟି ଏତେ ସୁନ୍ଦର ସେ କରନ୍ତି। ତ ଯାହା ବି ହଉ, ଭାଇଙ୍କର ତ ମାନେ 2 ମିନିଟ୍ର ଯେଉଁ କଥା ଆପଣଙ୍କ ପାଖରେ ତ ପହଞ୍ଚିଲି। ଆଉ ମୋର ମଧ୍ୟ ଏତିକି ଆପଣଙ୍କ ପାଖରେ ଗୁହାରି କ'ଣ, ଆପଣମାନେ ମଧ୍ୟ ଭାଇ ପାଖରେ ଆସିକି ଏଇ ଗୁପଚୁପ୍ ଯେଉଁ ଖାଇକି ଯାଆନ୍ତୁ। ତାପରେ ଆପଣ ନିଶ୍ଚିତ ମାନେ ଜାଣିପାରିବେ ଯେ ଭାଇର ଯେଉଁ ହାତର ଯେଉଁ ଯାଦୁ ମାନେ କେତେ ସୁନ୍ଦର, କେତେ ଟେଷ୍ଟି। ପିଲାମାନେ ମଧ୍ୟ ଏବେ ପଳେଇ ଆସିଲେଣି ଗୁପଚୁପ୍ ଖାଇବା ପାଇଁ। ମୁଁ ଟୋଟାଲି ଏବେ ଦେଖୁଛି ଯେଉଁ ତାର ଭିଡ଼ିଓଟା ଦେଖାଉଛି। ତ ଭିଡ଼ିଓଟା ଦେଖୁଛି ଏବେ। ଏବେ ସାଙ୍ଗେ ସାଙ୍ଗେ ପୁଣି ଗହଳି ଭିଡ଼ ଲାଗିଗଲା, ଭାଇଙ୍କ ପାଖରେ ଗହଳି ଭିଡ଼ ଲାଗିଗଲା। ତ ମୁଁ ଦେଖାଉଛି ଟୋଟାଲି ୟାର ଭିଡ଼ିଓଟା ଦେଖୁଛି। ମାନେ ପୁରା ଜନସମୁଦ୍ର, ଜନସମୁଦ୍ର ଗହଳି ଏ ଜାଗାରେ। ଏତେ ସୁନ୍ଦର, ଏତେ ମାନେ ପରିବେଶ, ଏତେ ମାନେ ଆନନ୍ଦ ଲାଗୁଛି ଏ ଜାଗାଟାରେ। ଆଉ ଦେଖନ୍ତୁ କେତେ ଗହଳି ଭିଡ଼ ଦେଖନ୍ତୁ ଏଠି। ଏଇଠି ତାଙ୍କ ଲାଗିଛି, କେତେ ଗହଳି ଭିଡ଼ ଦେଖନ୍ତୁ ସାଙ୍ଗମାନେ। ମାନେ ଆପଣମାନେ ଲାଇଭ୍ ପୁରା ଦେଖନ୍ତୁ, ଲାଇଭ୍। ଏପଟେ ଲୋକଙ୍କର ଆନନ୍ଦ। ଏଇ ଯେଉଁ ଗେଟ୍ଟା ଦେଖନ୍ତୁ। ତ ଏଇ ଜାଗାରେ ଆମର ରହୁଛି ଯେଉଁ ଠାକୁରଙ୍କର ଯେଉଁ କହିବା ପାଇଁ ଗଲେ ଯେଉଁ ଆମର ଲକ୍ଷ୍ମୀ ନାରାୟଣ ଯେଉଁ ଠାକୁରଟା ଏଇ ଜାଗାରେ ତାଙ୍କର ରହୁଛି। ମାନେ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର, କେତେ ଲାଗୁଛି ଏ ଜାଗାଟା। ତ ମୁଁ ବିଶେଷ କରି କହିବା ପାଇଁ ଗଲେ ମୁଁ 2 ମିନିଟ୍ ଟିକେ ଯେଉଁ ଆମର କମିଟିରେ ଯେଉଁ ବନ୍ଧୁମାନେ ଅଛନ୍ତି, ବିଶେଷ କରି କହିବା ପାଇଁ ଗଲେ ଏଇ ଯେଉଁ ଲକ୍ଷ୍ମୀନାରାୟଣ କମିଟିରେ ଯେଉଁ ବନ୍ଧୁମାନେ ଅଛନ୍ତି, ଦାୟିତ୍ୱ ତୁଲାନ୍ତି ଏଇ ଯେଉଁ ପୂଜା ଆଜକୁ ବହୁ ବର୍ଷ ଧରି ବୋଧେ ଆମେ ଭାବୁଛୁ, କାହିଁକିନା ଏତେ ସୁନ୍ଦର ହେଉଛି ଯେତେବେଳେ, ତ ଭାଇମାନଙ୍କ ମନରେ ବି ଏତେ ମାନେ ଖୁସି ଦେଖନ୍ତୁ। ତ ଯାହା ବି ହଉ, ଆଚ୍ଛା ଟିକେ 2 ମିନିଟ୍ ଟିକେ ଆମର ଯେଉଁ ABS talent boy ଚ୍ୟାନେଲକୁ ଟିକେ ଆପଣ ପ୍ରତିକ୍ରିୟା ଦେବେ କି? ଆପଣଙ୍କ ଶୁଭ ନାମଟି କ'ଣ ଟିକେ ଦୟାକରି କହିବେ? କ'ଣ ନାଁଟା କ'ଣ ଆପଣଙ୍କର?
ସୁକୁମାର ପରିଡ଼ା।
ଆଜ୍ଞା?
ସୁକୁମାର ପରିଡ଼ା।
ଆଚ୍ଛା, ନାଁଟା ହେଉଛି ଶିବ କୁମାର ପରିଡ଼ା। ଆଚ୍ଛା, ଘରଟା କେଉଁ ଜାଗାରେ?
ହଳଦୀଗୁଡ଼ି।
ହଳଦୀଗୁଡ଼ି। ଆଚ୍ଛା ଦାଦା, ଟିକେ କହିବେ କି ଦୟାକରି, ମାନେ ଏ ଜାଗାରେ ଆଜକୁ କେତେ ବର୍ଷ ଧରି ଏ ଯେଉଁ ଲକ୍ଷ୍ମୀନାରାୟଣ ପୂଜାଟା ଏଠି ମାନେ ଲାଗି ରହିଛି?
26 ବର୍ଷ ଏଇଟା।
26 ବର୍ଷ ଧରି। ତ ଭାଇଙ୍କର କହିବା କଥା 26 ବର୍ଷ ଧରି ଏ ଜାଗାରେ ହେଉଛି ଲକ୍ଷ୍ମୀନାରାୟଣ ପୂଜା ଅର୍ଚ୍ଚନା ହେଉଛି। ତେଣୁ ମୁଁ ମାନେ ଏତିକି ମାଆଙ୍କ ପାଖରେ ବି